ପାଟକୁରା ଆସନ ହାତାଇବାକୁ ଫୁଲ କସରତ। ନବୀନ ନିବାସରେ ମନ୍ତ୍ରୀ ବିଧାୟକଙ୍କୁ ସୁପ୍ରିମୋଙ୍କ ଗୁରୁ ମନ୍ତ୍ର। ଗ୍ରାଉଣ୍ଡରେ ଜମିଲା ବିଜେଡି ଓ ବିଜେପିର ପ୍ରଚାର। ଦିନକ ପରେ କଂଗ୍ରେସର କ୍ୟାମ୍ପେନ୍। ପୁଣି ପିଏମ୍ କିଷାନ ସ୍କିମ୍ ନେଇ ଛକାପଞ୍ଝା। ଡେଡଲାଇନ୍ ଭିତରେ କେନ୍ଦ୍ରକୁ ଚାଷୀଙ୍କ ବିସ୍ତୃତ ତାଲିକା ପ୍ରଦାନ ନେଇ ଅନିଶ୍ଚିତତା। ବିଜେପିର ଅଭିଯୋଗ, ଜାଣିଶୁଣି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର। ବିଜେଡିର ସଫେଇ, ନୂଆ ନିୟମ ଯୋଗୁଁ ଅସୁବିଧା। କର୍ଣ୍ଣାଟକ କ୍ଷମତା ନାଟକରେ ଘଡ଼ି ଘଡ଼ିକେ ଘୋଡ଼ା। ସରକାର ବଞ୍ଚାଇବାକୁ ଜେଡିଏସ୍ କଂଗ୍ରେସର ଉଦ୍ୟମ ଜାରି। ଦୁଇ ଦଳ ମନ୍ତ୍ରୀଙ୍କ ଇସ୍ତଫା ସ୍ଥିତି ଉପରେ ବିଜେପିର ନଜର। କୁମାରସ୍ୱାମୀଙ୍କ ଇସ୍ତଫା ଦାବି କଲେ ୟେଦିୟୁରାପ୍ପା। ନିର୍ବାଚନ ପରବର୍ତ୍ତୀ ପ୍ରକ୍ରିୟାରେ ବଳି ପଡୁଛି ପାଠପଢ଼ା। ଏଯାଏ ବିଜେପି କଲେଜରୁ ସ୍ଥାନାନ୍ତର ହେଲାନି ଇଭିଏମ୍। ରମଣ ସାଇନ୍ସ ବ୍ଲକରେ କ୍ଲାସ୍ ହେବା ନେଇ ସମସ୍ୟା। ଚିନ୍ତାରେ ଅଧ୍ୟକ୍ଷ, କହିଲେ ଜିଲ୍ଲାପାଳଙ୍କୁ ଲେଖି ସାରିଛି ଚିଠି। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀକୁ ଝଟକା। ଅଗ୍ନିକାଣ୍ଡ ପରେ ଗ୍ରୀନ୍ ଆନୋଡ ପ୍ଲାଣ୍ଟ ଅପରେସନ ବନ୍ଦ ପାଇଁ ନିର୍ଦ୍ଦେଶ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ସହକାରୀ ନିର୍ଦ୍ଦେଶକ କହିଲେ, କମ୍ପାନୀର ଆଗ୍ନିକ ସୁରକ୍ଷା ବି ହେବ ଯାଞ୍ଚ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମାସକୁ ମିଳିବ 10,000 ଟଙ୍କା। ରାଜ୍ୟର 39 ଜଣ ପଦ୍ମଶ୍ରୀ ବିଜେତାଙ୍କୁ ମିଳିବ ଏହି ସହାୟତା। ମାଞ୍ଚେଷ୍ଟରରେ କାଲି ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ। କିୱି ଟିମ୍କୁ ଚକମା ଦେବାକୁ ପ୍ରସ୍ତୁତ ବିରାଟ ବ୍ରିଗେଡ୍। ଭାରତର ପଲ୍ଲା ଭାରି, କିନ୍ତୁ କିୱି ଟିମ୍ର ରେକର୍ଡ ଭଲ। ବର୍ଷା ସାଜିପାରେ ବାଧକ।